ମାନେ, welcome to my YouTube channel. ଆଜି ଆମେ ଦେଖିବା ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କ ସମ୍ପର୍କରେ, ଯିଏକି 1906 ମସିହା ଅଗଷ୍ଟ ମାସ 11 ତାରିଖରେ ସୋନପୁରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କୁ ଓଡ଼ିଆ ସାହିତ୍ୟରେ ମୁକୁଟବିହୀନ ଔପନ୍ୟାସିକ ବା କଥାକାର ଭାବରେ ସେ ବେଶ ପରିଚିତ ଲାଭ କରିଛନ୍ତି। 18 ବର୍ଷ ବୟସରୁ ସେ ଉପନ୍ୟାସ ରଚନା ଆରମ୍ଭ କରିଥିଲେ ଏବଂ ସେ ଦୀର୍ଘ 88 ବର୍ଷ ଯାଏଁ ଉପନ୍ୟାସ ରଚନାରେ ସିଦ୍ଧହସ୍ତ ଥିଲେ। ତାଙ୍କର ଶେଷ ଉପନ୍ୟାସ ଥିଲା ଯକ୍ଷ, 1985ରେ ପ୍ରକାଶିତ ହୋଇଥିଲା। ସେ ସର୍ବମୋଟ 56ଟି ଉପନ୍ୟାସ ରଚନା କରିଛନ୍ତି। ସେ ଉପନ୍ୟାସ ଗୁଡ଼ିକ ହେଉଛି, ଫାଷ୍ଟ ହେଉଛି ପଳାତକ 1930, ବାଲିରାଜା 1930, ନିଷ୍ପତ୍ତି 1932, ମାନସୀ 1932, ସ୍ୱପ୍ନ ନା ସତ୍ୟ 1933, ଦୁନିଆର ଦାଉ 1934, ହାଁ ଅନ୍ନ 1935, ଓଲଟ ପାଲଟ 1937, ପରକୀୟା 1938, ଉଦଣ୍ଡି 1939, ଅଦେଖା ହାତ 1943, ପ୍ରତୀକ୍ଷା 1943, ଭଲ ପାଇବାର ଶେଷ କଥା 1944, ତୁଣ୍ଡ ବାଇଦ 1944, ଏପାରି ସେପାରି 1946, ଶାସ୍ତି 1946, ବନଗହନର ତଳେ 1946, ଅନ୍ତରାୟ 1947, ଚୋରା ଚାହାଣୀ 1947, ଅଭିନେତ୍ରୀ 1947, ଭୁଲି ହୁଏନା 1948, ଝଞ୍ଜା 1950, ମିଳନର ଛନ୍ଦ 1951, ଶର୍ବରୀ 1952, ପରୀ 1954, କା 1956, ବଜ୍ରବାହୁ 1959, ଢେଉ ଢେଉକା 1962, ତଥାସ୍ତୁ 1963, ବଗବଗୁଲି 1964, ଇତିହ 1967, ତମସା ତୀରେ 1967, ମୁଁ ମନ୍ତ୍ର ଜାଣେ 1968, ଛୁଟିଲେ ଘଟ 1968, ସ୍ୱପ୍ନା 1968, ତରଙ୍ଗର ତଳେ 1969, ମନ ଜାଣେ ପାପ 1969, ମନମନ୍ଥନ 1970, ଅତି ଗୋପନୀୟ 1970, ଅଙ୍ଗନା 1971, ମମତାର ମାୟା 1972, କହିବାକୁ ଲାଜ 1973, ନିର୍ବିଶଙ୍କ 1973, ଆଜି ନୁହେଁ ଆଉ ଦିନେ 1973, କ୍ଷଣ କ୍ଷଣକେ ଆନ 1975, ମାୟାବର୍ତ୍ତ 1978, ସତ୍ୟବତୀ 1980, କ୍ଷଣିକା 1980, ଅପା 1980, ନାଁଟି ତାର ଚମ୍ପା 1980, ତାରକା 1981, ତାମସୀ 1982, ଲଲାଟ ଲିଖନ 1983, ମେଲାଣି ମାଗୁଣି 1984, ପାବନୀ 1985, ଯକ୍ଷ 1985। ଏସବୁ ବ୍ୟତୀତ ତାଙ୍କର ତିନୋଟି ପାଣ୍ଡୁଲିପି ଉତ୍ସବ ବ୍ୟସନେ, ଅରଣ୍ୟ ପରିଚୟ ଇତ୍ୟାଦି ଦୁଷ୍ପ୍ରାପ୍ୟ ରହିଛି। ଔପନ୍ୟାସିକଙ୍କ ଭାଷାରେ ଔପନ୍ୟାସିକ କ'ଣ କହିଛନ୍ତି ନା, ପାବନୀ ମୋର ଶେଷ ଉପନ୍ୟାସ, ମାତ୍ର ମୋତେ ଆଉ କେତେ ଦିନ ବଞ୍ଚିବାକୁ ପଡ଼ିଥିଲା, ଯେଉଁଥିପାଇଁ କି ମୋତେ ଅନ୍ୟ ଏକ ଉପନ୍ୟାସ ଲେଖିବାକୁ ପଡ଼ିଥିଲା। ପାବନୀ ମୋର ଶେଷ ଉପନ୍ୟାସ, ମାତ୍ର ମୋତେ ଆଉ କେତେ ଦିନ ବଞ୍ଚିବାକୁ ପଡ଼ିଲା। ଆଖିରେ ପରଳ ମାଡ଼ିଗଲାଣି। ସମୟ କାଟିବା ପାଇଁ ଯକ୍ଷ ନାମରେ ଏକ କ୍ଷୁଦ୍ର ଉପନ୍ୟାସଟି ଲେଖିଲି। କାହ୍ନୁଚରଣଙ୍କ ଉପନ୍ୟାସ ସମୂହ ତାଙ୍କର ବିପୁଳ ଅନୁଭୂତି ମଧ୍ୟରୁ ଜନ୍ମଲାଭ କରିଛି। ସମାଜ ମଧ୍ୟରୁ ସେ ଯେଉଁ ସବୁ ଚରିତ୍ରକୁ ନିଜ ଉପନ୍ୟାସ ଭିତରକୁ ସାଉଁଟି ଆଣିଛନ୍ତି, ସେଥିମଧ୍ୟରୁ ଅନେକ ସତ୍ୟ ଓ କିଛି କାଳ୍ପନିକ। ଲେଖକଙ୍କ ଉପନ୍ୟାସ ଗୁଡ଼ିକୁ ପାଠ କଲେ ଜଣାଯାଏ ଯେମିତି ସେ ଚରିତ୍ରମାନଙ୍କ ଗହଣରେ ବାସ କରିଛନ୍ତି। ଚରିତ୍ର ଯେମିତି ଜୀବନ୍ତ, ଭାଷା ସେମିତି ସହଜ, ସରଳ ଓ ସୁନ୍ଦର। ଗଠନ ରୀତି ହୃଦୟକୁ ସ୍ପର୍ଶ କରୁଛି। କାହ୍ନୁଚରଣଙ୍କ ଭାଷାରେ, ମୁଁ ଯେତେବେଳେ କଲମ ଧରି ଲେଖିବାକୁ ଆରମ୍ଭ କରେ, ଚରିତ୍ରଗୁଡ଼ିକ ଆସି ମୋ ଆଗରେ ଠିଆ ହୁଅନ୍ତି। ମୋ କଲମ ମୁନରେ ନିଜେ ନିଜେ ସେମାନେ ଗଢ଼ି ହୁଅନ୍ତି। କାହ୍ନୁଚରଣଙ୍କ ରଚନାରେ ତତ୍କାଳୀନ ସମାଜର ରୀତିନୀତି, ବାସ୍ତବ ଚିତ୍ର ବର୍ଣ୍ଣିତ। ଐତିହାସିକ ଉପନ୍ୟାସ ବାଲିରାଜା ଓ ସାମାଜିକ ଉପନ୍ୟାସ ନିଷ୍ପତ୍ତି 1932 ମସିହାରେ ପ୍ରକାଶ ପାଇଥିଲା। କଟକସ୍ଥ ପ୍ରଧାନ ବାଲିରାଜା କୃଷ୍ଣଚନ୍ଦ୍ର ପ୍ରଧାନ ବାଲିରାଜାର ପ୍ରକାଶକ ଥିବାବେଳେ ନିଷ୍ପତ୍ତି ଆନନ୍ଦଲହରୀ ଉପନ୍ୟାସମାଳା ତରଫରୁ ମୁକ୍ତିଲାଭ କରିଥିଲା। ଅତୀତ ଇତିହାସର କଙ୍କାଳ ଉପରେ କାହ୍ନୁଚରଣଙ୍କ ବାଲିରାଜା ଗଢ଼ି ଉଠିଛି। ଜାଭା, ବାଲି, ସୁମାତ୍ରା ପ୍ରଭୃତିରେ ଅତୀତ ଉତ୍କଳର ଗୌରବମୟ ବାଣିଜ୍ୟ, ହିନ୍ଦୁ ସଂସ୍କୃତି ଓ ଧର୍ମଦର୍ଶନର ପରମ୍ପରା, ବୌଦ୍ଧ ଧର୍ମର ପ୍ରସାର ତଥା ଉତ୍କଳୀୟ ବଣିକମାନଙ୍କର କଳା ନୈପୁଣ୍ୟର ଏକ ଉଜ୍ଜ୍ୱଳ ସ୍ମାରକୀ ଏଥିରେ ନିହିତ। ଲେଖକଙ୍କ ନିଷ୍ପତ୍ତି ବାଲ୍ୟ ବିବାହ ବିରୋଧରେ ଓ ବିଧବା ବିବାହ ସପକ୍ଷରେ ଏକ ଐତିହାସିକ ତଥା ସାମାଜିକ ବିପ୍ଳବୀ ଦୃଷ୍ଟିଭଙ୍ଗୀର ପ୍ରତୀକ। ସମାଜରେ ଧର୍ମ ଓ ନୀତି ନାମରେ କୁତ୍ସିତ ପରମ୍ପରାମାନ ଦେଖାଦେଇଛି। ତା ବିରୋଧରେ କାହ୍ନୁଚରଣଙ୍କ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛନ୍ତି। ଗଡ଼ଜାତ ଅଞ୍ଚଳରେ ଚାଲିଥିବା ଅନ୍ଧାରୀ ଶାସନ, ଅତ୍ୟାଚାର ବିରୋଧରେ ବିଦ୍ରୋହର ନିଆଁ ଜଳିଛି। ଆଦର୍ଶ ଶ୍ରେଣୀହୀନ ସମାଜ ଗଠନ ଓ ରାମରାଜ୍ୟର ପରିକଳ୍ପନାର ଚିତ୍ର ରହିଛି ବଜ୍ରବାହୁ ଓ ଶାସ୍ତି ଉପନ୍ୟାସରେ। ଲେଖକଙ୍କର ପରୀ ଏକ ଆଦର୍ଶ ଉପନ୍ୟାସ। ପରୀ ଏକ ଆଦର୍ଶ ଦେବୋପମ ଚରିତ୍ର। ପିତାମାତା, ଜାତିଗୋତ୍ରହୀନା ପରୀ ଖୁଡ଼ୀର ସମସ୍ତ ଅନ୍ୟାୟ ଅତ୍ୟାଚାର ମଧ୍ୟରେ ପଦ୍ମଫୁଲ ପରି ବିକଶିତ ହୋଇ ଉଠିଛି। ପରୀର ସ୍ନେହ, ଉଦାର ଗୁଣ ଓ ସେବା ଖୁଡ଼ୀର ନିଷ୍ଠୁର ହୃଦୟକୁ ବଦଳାଇ ଦେଇଛି। ଅଦେଖା ହାତ ଲେଖକଙ୍କର ଅନ୍ୟ ଏକ ସଫଳ ଉପନ୍ୟାସ। ଦାରିଦ୍ର୍ୟର କଷାଘାତରେ ଜର୍ଜରିତା ଗୀତା ମିଥ୍ୟା ଅପବାଦର ଶିକାର ହୋଇଛି। ଗାଁ ମାଇପିଙ୍କ କୁତ୍ସାରଟନା ଏଥିରେ ବର୍ଣ୍ଣିତ। ପିତୃହୀନା ଗୀତା ଉପରେ ସମାଜ ନିୟତିର ନିଷ୍ଠୁରତା ଉପନ୍ୟାସଟିରେ ରହିଛି। ସଭ୍ୟ ସମାଜର ବହୁ ଦୂରରେ ଥିବା କନ୍ଧମାନଙ୍କର ସାମାଜିକ ଚାଲିଚଳନକୁ ଆଧାର କରି ଗଢ଼ି ଉଠିଛି ଔପନ୍ୟାସିକଙ୍କର ପ୍ରସିଦ୍ଧ ଉପନ୍ୟାସ ମନଗହନର ତଳେ। ସାମାଜିକ ନିୟମ ଓ ରୀତି ସର୍ବସ୍ୱ ହୋଇ ମନୁଷ୍ୟତ୍ୱକୁ ବଳିଦେବା ବିରୋଧରେ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛନ୍ତି ଲେଖକ। ସେ ସମୟର ସାମାଜିକ ବ୍ୟବସ୍ଥା, ମନୁଷ୍ୟର ସୁଖ ଦୁଃଖର ଚିତ୍ରକୁ ଗଭୀର ଭାବରେ ଅନୁଧ୍ୟାନ କରିଛନ୍ତି କାହ୍ନୁଚରଣ। ତାଙ୍କ ସମସ୍ତ ସୃଷ୍ଟିର ଅନ୍ତଃସ୍ୱର ହେଉଛି, ସାମାଜିକ ବ୍ୟବସ୍ଥା ସୁଧୁରିଲେ ମଣିଷ ନିସ୍ୱାର୍ଥ, ତ୍ୟାଗୀ, ନିର୍ଭୀକ ତଥା ଉଦାର ହେଲେ ସମଗ୍ର ସମାଜ ସୁସଂହତ ଓ ଆଦର୍ଶ ହୋଇପାରିବ। ତାହେଲେ ଅଦେଖା ହାତର ଚରିତ୍ର ଆମର କିଏ ନା ଅଦେଖା ହାତର ଗୀତା। ଅଦେଖା ହାତ ଗୋଟେ ଇମ୍ପୋର୍ଟାଣ୍ଟ ଉପନ୍ୟାସ, ଯାହାର କି ଚରିତ୍ର ପଚାରିଥାଏ। ଆଉ ଗୋଟେ ହେଉଛି ବାଲିରାଜା, ତାଙ୍କର ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ତାଙ୍କର ହେଉଛି ଗୋଟେ କାର ଉପନ୍ୟାସର ଚରିତ୍ର ପଚାରିଥାଏ। କାହ୍ନୁଚରଣ ଥିଲେ ମାନବିକତାର ପୂଜାରୀ। ତାଙ୍କର ଅଧିକାଂଶ ଉପନ୍ୟାସରେ ଏହି ଭାବଧାରା ସୁସ୍ପଷ୍ଟ। ତୁଣ୍ଡବାଇଦ ତାଙ୍କର ଏକ ସାର୍ଥକ ଉପନ୍ୟାସ। ତୁଳସୀର ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ଜୀବନର ଦୁର୍ବିସହତା ବର୍ଣ୍ଣିତ। ବୈଧବ୍ୟ ଯନ୍ତ୍ରଣାରେ ଜର୍ଜରିତ ତୁଳସୀ ଦେହ ଓ ମନରେ ଅହରହ ଜଳୁଛି। ବେଶୀ ଦିନ ସେ ନିଜକୁ ସମ୍ଭାଳି ପାରିନି। ଦିଅର ସୁର ଓ ଭାଉଜଙ୍କୁ ସମ୍ମାନ ଜଣାଏ। ତୁଳସୀ ତା ପ୍ରତି ଆସକ୍ତ ହୋଇଛି। ଟିମ ଭାଇଙ୍କ ପାଖରେ ନିଜକୁ ସମର୍ପଣ କରିଛି। ନିଜର ଭୁଲ କିନ୍ତୁ ବୁଝିପାରିଛି। ଲେଖକଙ୍କ କଲମରେ ତୁଳସୀର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ସୁନ୍ଦର ଭାବେ ଫୁଟି ଉଠିଛି। କାହ୍ନୁଚରଣଙ୍କ ଐତିହାସିକ ଉପନ୍ୟାସ ହେଉଛି ସ୍ୱପ୍ନ ନା ସତ୍ୟ, ଯାହାକି ଆନନ୍ଦଲହରୀ ଉପନ୍ୟାସମାଳା ପକ୍ଷରୁ ପ୍ରକାଶିତ ହୋଇଛି। ତତ୍କାଳୀନ ଶାସକମାନଙ୍କର ପ୍ରଜାମାନଙ୍କ ଉପରେ ନିର୍ମମ ଅତ୍ୟାଚାରର ଚିତ୍ର ଏବଂ ତାର ଏକ ଐତିହାସିକ ଭିତ୍ତିଭୂମି ଉପନ୍ୟାସରେ ବର୍ଣ୍ଣିତ। ଅତ୍ୟାଚାରୀ ରାଜା ପ୍ରପଞ୍ଚ ସିଂହ ଓ ଷଡ଼ଯନ୍ତ୍ରକାରୀ ମନ୍ତ୍ରୀ ଫିସାଦାରର ନିଷ୍ଠୁର ଆଚରଣ ତଥା ଔଦ୍ଧତ୍ୟର ଚରମ ସୀମା ସମଗ୍ର ସୁରଙ୍ଗ ରାଜ୍ୟର ଅଧିବାସୀକୁ ଭୀତତ୍ରସ୍ତ କରିଛି। ଏ ପରିପ୍ରେକ୍ଷୀରେ ଜନସାଧାରଣ ସଚେତନ ଓ ଜାଗ୍ରତ ହେବା ପାଇଁ ବିଦ୍ରୋହୀ ବିଶ୍ୱାଳ ଆହ୍ୱାନ ଦେଇଛନ୍ତି।
ଚାରିଆଡ଼େ ବିଦ୍ରୋହାଗ୍ନି ଦେଖାଦେଇଛି। ହଳଧରଙ୍କ ଏକମାତ୍ର କନ୍ୟା ଗୋଲାପ, ତା ଉପରେ ପ୍ରପଞ୍ଚର ପାଶବିକ ଲାଳସା ପ୍ରଜାମାନଙ୍କ ମନରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଚାରିଆଡ଼େ ବିଦ୍ରୋହ ଓ ପ୍ରତିହିଂସା ଦେଖାଦେଇଛି। ସମସ୍ତେ ଜାଗ୍ରତ ହୋଇଛନ୍ତି। ସିପାହୀର ବନ୍ଧୁକ ଜନତାର ଛାତି ଆଗରେ ହାର ମାନିଛି। ବନ୍ଧୁକ ମୁନରେ ମଣିଷ ମନ ଓ ପାପକୁ ଶାସନ କରିବା ଅସମ୍ଭବ ହୋଇଛି। ସୁରଙ୍ଗ ରାଜ୍ୟ ରଣକ୍ଷେତ୍ରରେ ପରିଣତ ହୋଇଛି। ଅଲିବର୍ଦ ଖାଁ ଓ ସିପାହୀମାନଙ୍କର ମୃତ୍ୟୁ ପରେ ଜନତାର ସ୍ରୋତ ରାଜହଂସପୁରରେ ପହଞ୍ଚିଛି। ପ୍ରପଞ୍ଚ ସିଂହ ନିଜ କୁକର୍ମର ଅନୁତାପ କରିଛନ୍ତି। ଅନ୍ଧାରୀ ମୂଲକରେ ସ୍ୱାଧୀନତାର ସ୍ୱପ୍ନ ସତ୍ୟରେ ପରିଣତ ହୋଇଛି। ଏହା ଥିଲା ସ୍ୱପ୍ନ ନା ସତ୍ୟ ଉପନ୍ୟାସର କଥାବସ୍ତୁ। ଲେଖକଙ୍କର ଅନ୍ୟତମ ସଫଳ ସାମାଜିକ ଉପନ୍ୟାସ ପଳାତକ। ମଣିଷର ଦୋଷ ଦୁର୍ବଳତାର ସଂସ୍କାର କରି ସମାଜକୁ ଗଢ଼ିବାର ଉଦ୍ୟମ ଏହି ଉପନ୍ୟାସର ବିଶେଷତ୍ୱ। ଦାଦା ବିପ୍ରଚରଣଙ୍କ ଆଦର୍ଶରେ ସାଧୁଚରଣ ନିଜକୁ ଅନୁପ୍ରାଣିତ କରିଛି। ଦୁଷ୍ଟ ଜଗନ୍ନାଥର ଚାଲିଚଳନ ଠାରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିଛି। ଭାଇ ଭାଉଜଙ୍କ ପ୍ରତି ଗଭୀର ସମ୍ମାନ ପ୍ରଦର୍ଶନ ସଙ୍ଗେ ସଙ୍ଗେ ଘରର ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ଦେଇଛି। ବିପ୍ରଚରଣଙ୍କୁ ସାଧୁଚରଣ ଯେମିତି ସାହାଯ୍ୟ କରିପାରିବ ନାହିଁ, ସେ ମନୋଭାବ ନେଇ ଅଭୟଚରଣ ତାକୁ ରସାନନ୍ଦଙ୍କ ଘରେ ରଖିଛନ୍ତି। ବିପ୍ରଚରଣଙ୍କୁ ମୋତି ଦେଇ ଘୃଣା ଚକ୍ଷୁରେ ଦେଖନ୍ତି। ଏସବୁ ସତ୍ତ୍ୱେ ବିପ୍ରଚରଣ ଭାଇ ଭାଉଜଙ୍କୁ ନିନ୍ଦା କରନ୍ତି ନାହିଁ। ବୃଦ୍ଧ ରସାନନ୍ଦଙ୍କ ଯୁବତୀ ସ୍ତ୍ରୀ କୋକିଳ ସାଧୁଚରଣ ପ୍ରତି ଆକୃଷ୍ଟ ହୁଏ, କିନ୍ତୁ ସାଧୁଚରଣ ତାକୁ ପ୍ରତ୍ୟାଖ୍ୟାନ କରନ୍ତି। କୋକିଳର ଅସାବଧାନତା ଯୋଗୁଁ ରସାନନ୍ଦଙ୍କ ମୃତ୍ୟୁ ହୋଇଛି। ଜଗନ୍ନାଥଙ୍କ ପାଶବିକ ଆକ୍ରମଣରୁ ରକ୍ଷା କରିବାକୁ ଗଲାବେଳେ ଅଜାଣତରେ ସାଧୁଚରଣର ଗୁଳି ଚୋଟରେ ଜଗନ୍ନାଥ ନିହତ ହୋଇଛି। କୋକିଳର ପ୍ରରୋଚନାରେ ମୃତ ଜଗନ୍ନାଥ ଓ କୋକିଳକୁ ନେଇ ସାଧୁଚରଣ ହୋଇଛି ପଳାତକ। ପ୍ରକୃତ କଥା କିନ୍ତୁ ଜାଣିବା ପରେ ସାଧୁଚରଣ କୋକିଳକୁ ଘୃଣା କରିଛି ଓ ତାକୁ ଛାଡ଼ି ଚାଲିଯାଇଛି। ନଷ୍ଟ ଚରିତ୍ର ଦେବେନ୍ଦ୍ର ରକ୍ତାକ୍ତ ଅବସ୍ଥାରେ ବିପ୍ରଚରଣ ତାକୁ ରକ୍ଷା କରନ୍ତି। କୋକିଳ ସହ ଦେବେନ୍ଦ୍ରର ସାକ୍ଷାତ ହୁଏ ବେଶ୍ୟା ଘରେ। ବିପ୍ରଚରଣ ଓ କୋକିଳ ମଧ୍ୟରେ ସମ୍ପର୍କ ବଢ଼ିଛି। ଦୁହେଁ ବିବାହ କରିଛନ୍ତି। ସାଧୁଚରଣ କୋକିଳକୁ ନିରୋଳାରେ ତା ମନର କଥା କହିଛି। କୋକିଳ କିନ୍ତୁ ମନା କରିଛି। ସାଧୁଚରଣ ଆତ୍ମହତ୍ୟା କରିବା ଶପଥ ନେଇ ଗଙ୍ଗା ନଦୀ ଆଡ଼େ ଚାଲିଯାଇଛି। କାହ୍ନୁଚରଣଙ୍କର ଅନ୍ୟତମ ଶ୍ରେଷ୍ଠ ଉପନ୍ୟାସ ଯଦି ଆମେ କହିବା କା, 1958ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ଏହା ଚଳଚ୍ଚିତ୍ରରେ ରୂପାନ୍ତରିତ ହୋଇ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇଛି। ଅଭୟା ବିବାହ କଲା ବେଳକୁ ତାଙ୍କ ସ୍ୱାମୀ ତୃତୀୟ ବିବାହ କରିସାରିଥିଲେ। ତଥାପି ସେ ନିଃସନ୍ତାନ ଥିଲେ। କିଛି ବର୍ଷ ଅନ୍ତରରେ ଅଭୟାଙ୍କ ଗର୍ଭରୁ ଗୋଟିଏ ପୁଅ ଓ ଦୁଇ ଝିଅ ଜନ୍ମ ହେଲେ। ପୁତ୍ର ସୁନନ୍ଦକୁ ଯେତେବେଳେ 8 ବର୍ଷ, ସେତେବେଳେ ତା କକା ବାପା ଭିଣେଇ ହୋଇଗଲେ। ଅଭୟା ବିଧବା ହୋଇଛି। ସୁନନ୍ଦ ପାଠପଢ଼ା ଶେଷ କରି ପ୍ରଥମେ କିରାଣୀ, କିଛି ମାସ ଶିକ୍ଷକତା ପରେ ବ୍ୟବସାୟ କରିଛି। ସୁନନ୍ଦ ବିବାହ କରିଛି ନନ୍ଦିକାକୁ। ବିବାହର ବହୁଦିନ ପରେ ସନ୍ତାନ ନ ହେବାରୁ ସେ ସ୍ୱାମୀଙ୍କୁ ରାଜି କରାଇଛି ଦ୍ୱିତୀୟ ବିବାହ କରିବାକୁ। ଅନିଚ୍ଛା ସତ୍ତ୍ୱେ ଅଭୟା ବି ପୁଅର ଦ୍ୱିତୀୟ ବିବାହରେ ରାଜି ହୋଇଛନ୍ତି। ନନ୍ଦିକାର ଶରୀର ଦିନକୁ ଦିନ କ୍ଷୀଣ ହୋଇଯାଏ। ଭଉଣୀର ଏ ଦୁଃଖରେ ଲଳିତା ଭଉଣୀ ଭାବରେ ନ ରହି କାରେ ପରିଣତ ହୋଇଛି। ଦି ଭଉଣୀ ଦୁଃଖରେ କାଳ କାଟନ୍ତି। କାଳକ୍ରମେ ନନ୍ଦିକା ସନ୍ତାନଟିଏ ଜନ୍ମ ଦେଇଛି ଓ ତାକୁ ଲଳିତା ହାତରେ ଟେକି ଦେଇଛି। ସମାଜ ଓ ପରିବାର ପରିସର ମଧ୍ୟରେ କାର ସୃଷ୍ଟି। ହିନ୍ଦୁ ପରିବାରରେ ବଂଶରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଲୋକବିଶ୍ୱାସକୁ ଲେଖକ ଉପନ୍ୟାସରେ ଉପସ୍ଥାପିତ କରିଛନ୍ତି। ଏହାର ଉପସ୍ଥାପନା ଶୈଳୀ ମାର୍ଜିତ ଓ ହୃଦୟଗ୍ରାହୀ ହୋଇଛି। ଚମତ୍କାର ଭାଷା, ଚରିତ୍ର, ଘଟଣା ସବୁକୁ ଲେଖକ ଆମ ଚାରିପାଖରୁ ହିଁ ଯେମିତି ନେଇ ଆସିଛନ୍ତି। ତାଙ୍କ ଉପନ୍ୟାସରେ ଜୀବନ ଓ ସାହିତ୍ୟ ଏକାକାର ହୋଇଯାଇଛନ୍ତି। କା ସମେତ ଅନେକ ଉପନ୍ୟାସରେ ଏହି ଭାବଧାରାର ପ୍ରତିଫଳନ ଘଟିଛି। 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଦେଖାଦେଇଥିଲା। ଲକ୍ଷ ଲକ୍ଷ ଲୋକ ପୋକମାଛି ପରି ମଲେ। ଦୁର୍ଭିକ୍ଷ ପ୍ରପୀଡ଼ିତ ଜନତାର ହାହାକାର ଚିତ୍କାର। ଏହି ଲୋମହର୍ଷଣକାରୀ ଦୁର୍ଭିକ୍ଷ ଓଡ଼ିଶାକୁ ମହାଶ୍ମଶାନରେ ପରିଣତ କରିଦେଲା। ତା ସାଙ୍ଗକୁ ପୁଣି ବଙ୍ଗାଳୀ ଜମିଦାରଙ୍କ ଶୋଷଣଙ୍କ କରୁଣମୟ ପରିସ୍ଥିତିକୁ ଅଧିକ ଭୟଙ୍କର କରିଦେଲା। ଏହା ହିଁ ହା ଅନ୍ନ ଉପନ୍ୟାସର ସାମଗ୍ରିକ ବିଷୟବସ୍ତୁ। ଉପନ୍ୟାସ ସୃଷ୍ଟି ସମ୍ପର୍କରେ କାହ୍ନୁଚରଣ ଲେଖିଛନ୍ତି। କୋଉ ଉପନ୍ୟାସ ସୃଷ୍ଟି ସମ୍ପର୍କରେ ନା ହା ଅନ୍ନ ଉପନ୍ୟାସ ସୃଷ୍ଟି ସମ୍ପର୍କରେ କାହ୍ନୁଚରଣ ଲେଖିଛନ୍ତି, 1933 ସାଲରେ କଟକର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରିଂ ଅଫିସରେ ମୁଁ କିରାଣୀ ହୋଇ କାମ କରୁଥିଲି। ଦିନେ ପୁରୁଣା ନଥିପତ୍ର ଭିତରେ ଖଣ୍ଡିଏ ହାତଲେଖା ଇଂରାଜୀ ପତ୍ର ଦେଖିଲି। ବାଲେଶ୍ୱର କଲେକ୍ଟର ସେହି ପତ୍ରରେ ଦୁର୍ଭିକ୍ଷର କରାଳ ଚିତ୍ର ବର୍ଣ୍ଣନା କରିଥିଲେ। କେବଳ ସେହି ପତ୍ରଟି ନୁହେଁ, ସମଗ୍ର ନଥିପତ୍ର ପଢ଼ିଲି। ଦେହ ଓ ମନ ଥରି ଉଠିଲା। ଅଜାଣତରେ ଆଖିରୁ ଲୁହ ଝରିଲା। ଦୁର୍ଭିକ୍ଷ ଦୃଶ୍ୟ ପୁଣି ଆସି ମୋ ଆଗରେ ଠିଆ ହେଲା। ଫାମିନ୍ କମିଶନରଙ୍କ ଛପା ରିପୋର୍ଟ ତିନୋଟି ବଡ଼ ବହି ପଢ଼ିଲି, ନୋଟ୍ କଲି। ତାହାକୁ ମୁଁ ମୋର ସେ କାଳର ଭାଷାରେ ରୂପ ଦେବାକୁ ଚେଷ୍ଟା କରିଥିଲି। ମୋ ଭିତରେ କେଉଁ ଅଜଣା ପ୍ରେରଣା ମୋ କଲମକୁ ଠେଲିଥିଲା, ହା ଅନ୍ନ ଲେଖା ହେଇଥିଲା। ମୋଟ ଉପରେ ଦୁର୍ଭିକ୍ଷର କରାଳ ଚିତ୍ର, ଲେଖକଙ୍କ ଅଶ୍ରୁଳ ଅନୁଭୂତି ଉପଲବ୍ଧର ଗଦ୍ୟ ମହାକାବ୍ୟ ହେଉଛି ହା ଅନ୍ନ। ଦୁର୍ଭିକ୍ଷ ପରବର୍ତ୍ତୀ ସମୟରେ ଓଡ଼ିଶାର ସାମାଜିକ ଜୀବନରେ ଅନ୍ୟ ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଲା। ଅସଂଖ୍ୟ ଛତ୍ରଖିଆ, ଛୁଆଁ ଅଛୁଆଁ ଭେଦଭାବ ସୃଷ୍ଟି ହେଲା। ଦୁର୍ଭିକ୍ଷର ସର୍ବଗ୍ରାସୀ କରାଳ ଦୃଶ୍ୟ, ମର୍ମସ୍ପର୍ଶୀ ହାହାକାର ଚିତ୍କାର ଉପନ୍ୟାସରେ ଜୀବନ୍ତ ପ୍ରତିଛବି। ଏହା ଇତିହାସ ସମ୍ବଳିତ କଥାବସ୍ତୁ ହେଲେ ବାସ୍ତବରେ ଏହା ଏକ ସାମାଜିକ ଉପନ୍ୟାସ। କିନ୍ତୁ ଏଥିରେ ଐତିହାସିକ ଚିତ୍ର ଲିପିବଦ୍ଧ ଥିବାରୁ ଏହାକୁ ଐତିହାସିକ ଉପନ୍ୟାସ ଭାବରେ ବିବେଚନା କରାଯାଇଛି। ପେଟ ଚାଖଣ୍ଡକର କ୍ଷୁଧା ଜ୍ୱାଳା ମଣିଷକୁ କିପରି ବର୍ବର, ଅସହ୍ୟ ଓ ଆଦର୍ଶହୀନ କରିପକାଏ, ତାର ବାସ୍ତବ ବର୍ଣ୍ଣନା ଏଥିରେ ରହିଛି। ଦୁର୍ଭିକ୍ଷର ଚିତ୍ର, ଜଗୁ ଓ ଉମାର ପ୍ରେମ, ଉମାର ଖୁଡ଼ୀ ରେଣୁବୋଉର ଅତ୍ୟାଚାର, ହରିପୁର ମହାଜନର ଶୋଷଣ ଓ ପ୍ରାୟଶ୍ଚିତ, ସମସ୍ତଙ୍କ ଦୈହିକ ଲାଳସା ପ୍ରଭୃତିର ଚିତ୍ର ଉପନ୍ୟାସଟିରେ ଜୀବନ୍ତ ଓ କଳାତ୍ମକ ଭାବେ ପରିପ୍ରକାଶ ଲାଭ କରିଛି। ହା ଅନ୍ନର ଚିତ୍କାର ମଧ୍ୟରୁ ଶାସ୍ତି ଜନ୍ମଲାଭ କରିଛି। ହା ଅନ୍ନ ପରି ଶାସ୍ତି ସାମାଜିକ ପୃଷ୍ଠଭୂମି ଉପରେ ଗଢ଼ି ଉଠିଛି। କହିବାକୁ ଗଲେ ହା ଅନ୍ନର ଶେଷ ଯେଉଁଠି, ତାଠୁ ଆରମ୍ଭ ହୋଇଛି ଶାସ୍ତିର ବିଷୟବସ୍ତୁ। ଗାଁ ଗଣ୍ଡାର ବିଷୟ, ଚରିତ୍ର ଓ ରୀତିନୀତି ଏଥିରେ ଫୁଟି ଉଠିଛି। ସନିଆ ଓ ଧୋବି ପ୍ରେମର ଅସଫଳ ପ୍ରେମ ଚିତ୍ର କରୁଣ ପରିବେଶ ସୃଷ୍ଟି କରିଛି। ସନିଆ ଏକ ଶ୍ରେଣୀହୀନ ଆଦର୍ଶ ସମାଜ ଗଠନର ସ୍ୱପ୍ନ ଦେଖିଛି। ଲେଖକଙ୍କ ଭାଷାରେ, ଏଠି ଜାତିଭେଦ, ଧର୍ମଭେଦ, ବର୍ଣ୍ଣଭେଦ ରହିବ ନାହିଁ। ସମସ୍ତେ ଦେହରୁ ଝାଳ ନିଗାଡ଼ି ପରିଶ୍ରମ କରିବେ। ମା ଧରିତ୍ରୀର ଛାତି ଚିରି ଖାଦ୍ୟ ବାଢ଼ିବେ। ସେ ଖାଦ୍ୟ ସମସ୍ତେ ଖାଇବେ। ନୂଆ ସମାଜ ଗଢ଼ିବା, ମଣିଷ ସମାଜ। ଆଦର୍ଶବାଦୀ ସନିଆ କିନ୍ତୁ ଧୋବିର ତ୍ୟାଗ, ଭଲ ପାଇବାକୁ ବୁଝିପାରିନାହିଁ, ତାକୁ ନିଜର କରିପାରିନାହିଁ। ଧୋବିର ମାନସିକ ଯନ୍ତ୍ରଣା, ସନିଆର ଗୃହତ୍ୟାଗର ବେଦନାଭରା ଚିତ୍ର ଉପନ୍ୟାସଟିରେ ଭରି ରହିଛି। ଧୋବି ଏବେ ନିଃସହାୟ, ମୂକ, ଅଥର୍ବ ପାଲଟି ଯାଇଛି। ଶରୀର ନିସ୍ତେଜ। ଲେଖକଙ୍କ ଏ ସମ୍ପର୍କରେ ବର୍ଣ୍ଣନା କାରୁଣ୍ୟଭରା, ମର୍ମସ୍ପର୍ଶୀ। ସେ ପ୍ରାର୍ଥନା କରୁଥିଲା ପରା, ମୋତେ ପଥର କର, ମୂକ, ଅଥର୍ବ, କଠିନ କର ଭଗବାନ, ଠିକ୍ ତୁମରି ପରି। ଇଏ ହେଉଛି ଆମର ହା ଅନ୍ନର କଥାବସ୍ତୁ। ତାପରେ ଆମେ ଦେଖିବା ତାଙ୍କର ଅନ୍ୟତମ ସଫଳ ଉପନ୍ୟାସ ନିର୍ବିଷଙ୍କ ବିଷୟରେ। ମଣିଷ କିପରି ଅତ୍ୟାଧୁନିକ ଶିକ୍ଷା ସଭ୍ୟତାରେ ନିଜକୁ ହଜାଇ ଦେଇ ନୀତିହୀନ ହୋଇ ପଡ଼ିଥାଏ, ତଳିତଳାନ୍ତ ହୋଇଯାଇଥାଏ, ତାର ଏକ ସ୍ପଷ୍ଟ ଓ ବାସ୍ତବ ଚିତ୍ର ଉପନ୍ୟାସଟିରେ ଫୁଟି ଉଠିଛି। ନଗର ସଭ୍ୟତାର ଦୟନୀୟ ପରିସ୍ଥିତି ଆମେ ଏଥିରେ ଦେଖୁ। ଉପରକୁ ଠିକ୍ ଜଣାଯାଉଥିଲେ ହେଁ ଭିତରେ ଏହା ଜଟିଳ, ଯନ୍ତ୍ରଣାଦାୟକ ଓ ପ୍ରମାଦପୂର୍ଣ୍ଣ। ସହରୀ ମଣିଷ ଧୂର୍ତ୍ତ, ସୈତାନ, ତା ପାଖରେ ନୈତିକତା ନାହିଁ। ଏଇମାନଙ୍କ ପାଇଁ ସମାଜରେ ଆଜି ଭ୍ରଷ୍ଟାଚାର, ନୀତିହୀନତା ଦେଖାଦେଇଛି। ଆଧୁନିକ ସଭ୍ୟତା ସଂସ୍କୃତି ନାଁରେ ଯାବତୀୟ ଅପସଂସ୍କୃତିକୁ ଆଜି ଆମେ ଆପଣେଇ ନେଇଛୁ। କୁତ୍ସିତ ବାସନାକୁ ଚରିତାର୍ଥ କରିବା ପାଇଁ ସେ କେତେ ତଳକୁ ଖସିପାରେ, ତାର ଇୟତ୍ତା ନାହିଁ। ସହରୀ ସଭ୍ୟତା ମଣିଷକୁ ଅନ୍ଧ କରିଦେଇଛି, ନିଜର ଧ୍ୱଂସକୁ ଆମନ୍ତ୍ରଣ କରିଛି। ଲେଖକଙ୍କ ଢେଉ ଢେଉକା ତାର ଏକ ଜ୍ୱଳନ୍ତ ଉଦାହରଣ। ସୁକାନ୍ତ ଜଣେ ଇଞ୍ଜିନିୟର। ସହରୀ ସଭ୍ୟତାର ଆଦବ କାଇଦାରେ ବଢ଼ିଛି। ସ୍ତ୍ରୀ ନିପଟ ମଫସଲ। ଝିଅ ରମା ସହରୀ ସଭ୍ୟତାଠାରୁ ଅନେକ ଦୂରରେ।
ଫଳରେ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଭୁଲ ବୁଝାମଣା। ସୁକାନ୍ତର ବଦଳି ହୋଇଛି। ନୂଆ ଜାଗାରେ ସେ ପାଇଛି ଜଣେ ଚୋର, ମଦ୍ୟପର ପତ୍ନୀ ଶୋଭାବତୀର ସାନ୍ନିଧ୍ୟ। ଧ୍ୱଂସ ହେବା ଆଗରୁ ଅନୁତାପ କରିଛି ସୁକାନ୍ତ, ନିଜର ଭୁଲ ବୁଝିପାରିଛି। କାହ୍ନୁଚରଣଙ୍କର ଅନ୍ୟ ଏକ ସଫଳ ସାମାଜିକ ଉପନ୍ୟାସ ଝଞ୍ଜା। ସ୍ୱାଧୀନତା ପରବର୍ତ୍ତୀ କାଳରେ ଦେଶରେ ଯେଉଁ ସବୁ ଯୋଜନା, କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଥିଲା, ତାର ବାସ୍ତବ ଚିତ୍ର ଆମେ ଏଥିରେ ଦେଖୁ। ବାସ୍ତବରେ ଏକ ନୂତନ ସମାଜ ଗଠନର ସ୍ୱପ୍ନ ଦେଖିଛନ୍ତି ଲେଖକ ଉକ୍ତ ଉପନ୍ୟାସରେ। କ୍ଷଣପ୍ରଭା, ତୁଷାରକାନ୍ତ ଓ ଦୁଷ୍ମନ୍ତଙ୍କୁ ନେଇ ତ୍ରିକୋଣିଆ ପ୍ରେମର ଚିତ୍ର ଏଥିରେ ପ୍ରତିପାଦିତ। ନିପଟ ମଫସଲର ଯୁବକ ତୁଷାରକାନ୍ତ ସହରକୁ ଯାଇଛି ଚାକିରି କରିବାକୁ। ସଙ୍ଗରେ ସ୍ତ୍ରୀ କ୍ଷଣପ୍ରଭା, ଭଉଣୀ ଓ ମା। କ୍ଷଣପ୍ରଭା ସରଳା, ଅମାୟିକା। ବସନ୍ତ ରୋଗରେ ପଡ଼ି ତୁଷାରକାନ୍ତି ଚକ୍ଷୁ ହରାଏ। ବନ୍ଧୁ ଦୁଷ୍ମନ୍ତ ଘରେ ସେ ଆଶ୍ରୟ ନିଏ। ତୁଷାରକାନ୍ତି ଓ ଦୁଷ୍ମନ୍ତ ଆରମ୍ଭ କରନ୍ତି ଅରକ୍ଷ ନିବାସ। କ୍ଷଣପ୍ରଭା ତାର ଦାୟିତ୍ୱ ବୁଝେ। ତା ନାଁରେ କ୍ରମଶଃ ଅପବାଦର ଡିଣ୍ଡିମ ବାଜିଛି। ତା ପ୍ରାଣ କାନ୍ଦି ଉଠିଛି। ତା ପ୍ରିୟ ପଲ୍ଲୀକୁ ଫେରିଯିବା ପାଇଁ ସ୍ୱାମୀଙ୍କ ପାଖରେ ଅନୁନୟ କରିଛି। ତମର ଗୋଡ଼ ଧରୁଛି, ମୋତେ ଆଉ ସେ ନିଆଁ ଭିତରକୁ ଠେଲି ଦିଅ ନାହିଁ। ମୁଁ ମୋର ଘର ଚାହେଁ, ସଂସାର ଚାହେଁ, ସ୍ୱାଧୀନ ସଂସାର। ମୋ ସ୍ୱାମୀଙ୍କର ସେବା କରିବାର ସବୁ ସୁଯୋଗ ମୋତେ ଦିଅ। ଚାଲ, ଏଇ କୃତ୍ରିମ ଦୁନିଆରୁ ବାହାରି ଯିବା। ମୁଁ ସ୍ତ୍ରୀ ହେବାକୁ ଚାହେଁ, ଜନନୀ ହେବାକୁ ଚାହେଁ। ହେମାଙ୍ଗିନୀ ସହରୀ ଜୀବନ ସହିତ ଓତପ୍ରୋତ ଜଡ଼ିତ। ଲକ୍ଷପତିର ଝିଅ ସେ। କ୍ଷଣପ୍ରଭାକୁ ସେ ସନ୍ଦେହ ଚକ୍ଷୁରେ ଦେଖିଛି। ଦୁଷ୍ମନ୍ତଙ୍କ ଐଶ୍ୱର୍ଯ୍ୟ ଜୀବନ ଭିତରୁ କ୍ଷଣପ୍ରଭା ଫେରିବାକୁ ଚାହିଁଛି। ଅଭିନେତ୍ରୀ କାହ୍ନୁଚରଣଙ୍କର ଅନ୍ୟ ଏକ ସଫଳ ସୃଷ୍ଟି। ସମାଜର ନାଲିଆଖି କବଳରୁ ଉଦ୍ଧାର ପାଇଁ ମାୟା ଛାୟା ହୋଇଛି। ବିଧବା ମାୟାର ବିବାହକୁ ସମାଜ ସହଜରେ ଗ୍ରହଣ କରିପାରିନାହିଁ। ମାୟାର ପିତା ସାନ ଝିଅ ଛାୟାର ମୃତ୍ୟୁକୁ ମାୟାର ମୃତ୍ୟୁ ବୋଲି ମିଥ୍ୟା ପ୍ରଚାର କରିଛନ୍ତି। ଏହିପରି ସମାଜ ବାସ୍ତବ ଚରିତ୍ର, ଘଟଣା ଓ କାହାଣୀକୁ ନେଇ କାହ୍ନୁଚରଣଙ୍କ ଉପନ୍ୟାସ ସବୁର ବିକାଶ ଘଟିଛି। ଚରିତ୍ର, ଭାଷା, ଗାଁର ମଣିଷ ଜୀବନର ବ୍ୟଥା, ବେଦନା, ନାରୀ ଜୀବନର ଅକୁହା କଥା, ସଂଘର୍ଷମୟ କାହାଣୀ ତାଙ୍କ ଉପନ୍ୟାସରେ ସ୍ଥାନ ପାଇଛି। କାହ୍ନୁଚରଣଙ୍କ ଉପନ୍ୟାସ ଉପରେ ବିଶ୍ୱ ସାହିତ୍ୟର ବହୁ ବରେଣ୍ୟ ସ୍ରଷ୍ଟାଙ୍କ ପ୍ରଭାବ ପଡ଼ିଥିଲା। ଆଲେକ୍ଜାଣ୍ଡର ଡୁମାଙ୍କ ମାଉଣ୍ଟ କ୍ରିଷ୍ଟୋର କାଉଣ୍ଟର ପ୍ରଭାବ ବାଲିରାଜା ଉପରେ, କା ଉପନ୍ୟାସ ଉପରେ ପଲ୍ ଏମ୍ ବଳଙ୍କର ପାଉଲିଓନ୍ ଅଫ୍ ଓମେନ୍, ଶାସ୍ତି ଉପରେ ଥମାସ ହାର୍ଡିଙ୍କ ପ୍ରଭାବ ପଡ଼ିଛି। ଶର୍ବରୀ ଉପରେ ବଙ୍ଗଳାର ଜଙ୍ଗମ ଉପନ୍ୟାସର ପ୍ରଭାବ ସ୍ପଷ୍ଟ। ହାର୍ନ ଉପରେ ବହୁଳ ଭାବେ ଦୁର୍ଭିକ୍ଷ କମିଶନଙ୍କ ରିପୋର୍ଟ ପ୍ରଭାବ ପକାଇଛି। କାହ୍ନୁଚରଣଙ୍କର ପ୍ରଥମ ଉପନ୍ୟାସ ବାଲିରାଜାର ପ୍ରକାଶନ କାଳ 1930 ମସିହାରୁ ଶେଷ ଉପନ୍ୟାସ ଯକ୍ଷ ରଚନାର ସମୟ 1985। ଏହି ଦୀର୍ଘ 55 ବର୍ଷ ଉପନ୍ୟାସ ସୃଷ୍ଟିରେ ତାଙ୍କ ଲେଖନୀର ସିଦ୍ଧହସ୍ତତା ବ୍ୟାପକ ଭାବେ ପରିପ୍ରକାଶ ଲାଭ କରିଛି। 79 ବର୍ଷ ବୟସରେ ବି ଲେଖକଙ୍କ କଲମ କିପରି ସତତ ସୃଷ୍ଟିଶୀଳ ଥିଲା, ତାର ପରିଚୟ ଆମେ ଉପନ୍ୟାସଟିରେ ଦେଖୁ। ଉତ୍ତର ବୟସରେ ତାଙ୍କର ଲେଖାକୁ ଯେ କେହି ସାବାସୀ ନ ଦେଇ ରହିପାରିବ ନାହିଁ। ଏହା ପ୍ରକୃତରେ ଗଭୀର ବିସ୍ମୟ ନୁହେଁ କି? ଏହି ହେତୁରୁ ହିଁ ତାଙ୍କର ଯକ୍ଷ ଉପନ୍ୟାସକୁ ଏଠାରେ ଆଲୋଚନା କରୁଛୁ। ଲେଖକଙ୍କ ଅନ୍ୟ ଉପନ୍ୟାସ ତୁଳନାରେ ଏହା କ୍ଷୁଦ୍ର, ମାତ୍ର 77 ପୃଷ୍ଠାର। ଅନ୍ୟାନ୍ୟ ଉପନ୍ୟାସ ଭଳି କାହାଣୀ ପ୍ରଧାନ। ଲେଖକଙ୍କ ସାମାଜିକ ସଂସ୍କାର ପ୍ରୟାସ ଭାବ ଆମେ ଏଥିରେ ଦେଖୁ। ନାରୀ ଜାତି ପ୍ରତି ସମ୍ବେଦନଶୀଳ ହୋଇଛନ୍ତି ସେ। ବିଧବା ବିବାହ, ଜାତିପ୍ରଥା ଭଳି କୁସଂସ୍କାର ବିରୋଧରେ ଲେଖକ ସ୍ୱର ଉତ୍ତୋଳନ କରିଛନ୍ତି ଉପନ୍ୟାସଟିରେ। କୁବେରର ଧନ ସମ୍ପତ୍ତି ବଢ଼ିଛି। ଅନେକ ଭୂ ସମ୍ପତ୍ତିର ମାଲିକ ସେ। ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ମଧ୍ୟରେ ତାର ଗୋଟିଏ ଦୁଶ୍ଚିନ୍ତା, ଜାତିଗତ ସମସ୍ୟା। ସମାଜ ଏବେ ମଧ୍ୟ ତା ଝିଅ ଦୁଇଟିର ବିବାହ ପଥରେ ପ୍ରତିବନ୍ଧକ ହୋଇ ଠିଆ ହୋଇ ରହିଛି। ଏକ ତ ବିଧବା ବ୍ରାହ୍ମଣୀର ଝିଅ, ଦ୍ୱିତୀୟତଃ ଖଣ୍ଡାୟତ କି ବ୍ରାହ୍ମଣ ନୁହଁ। ସାମାଜିକ ସମସ୍ୟା ଜନିତ ଗଭୀର ମନସ୍ତାପରେ କୁବେର ଓ ପାର୍ବତୀ ଭାଙ୍ଗି ପଡ଼ନ୍ତି। କୁବେର ଧନୀ, ଧନ ସଞ୍ଚୟ କରୁଥିବା ଯକ୍ଷ କୁବେର ଭାବେ ପରିଗଣିତ ଲୋକଙ୍କ ଚକ୍ଷୁରେ। ଦୁଇ ଝିଅଙ୍କ ଜନ୍ମ ବେଳୁ ହିଁ ସେ ଧନ ସଞ୍ଚୟ କରିଛି। ତେଣୁ ସେ ସର୍ବଦା କହେ, ସବୁ ଧନ ରଖିଛି ମୋ ଦୁଇ ଝିଅ ବିମ୍ବାଧାରୀ ଓ ବିଦ୍ୟାଧରୀଙ୍କ ପାଇଁ। ଧନ ଥିଲେ, ଯୌତୁକ ଦେଇପାରିଲେ ସବୁ ସମ୍ଭବ ହୁଏ।
ଲୋକମାନେ କୁବେରକୁ ଯକ୍ଷ ବା କଞ୍ଜୁସ କହିଥାନ୍ତି ସିନା, ସେ ଦୁଃଖୀରଙ୍କିଙ୍କୁ ଅସମୟରେ ସାହାଯ୍ୟ କରେ, ଦାନ ଧର୍ମ କରୁଥାଏ। ସେ କହେ, ମୁଁ ଯକ୍ଷଟିଏ, ତମ ଧନର ରକ୍ଷକ। କୁବେର ଗରିବର କଂସା ବାସନ ବନ୍ଧକ ରଖି ଋଣ ଦିଏ। ଅଧିକ ସୁଧ ନିଏ ସତ, ଉଦାର ଚରିତ୍ରଟିଏ। ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରି ନିଜ ଦୂରଦୃଷ୍ଟିର ପରିଚୟ ଦେଇଛି। ପାର୍ବତୀ ନିରୀହା, ଦୟାଶୀଳା, ସନ୍ତାନବତ୍ସଳା। ତା ସତ୍ତ୍ୱେ ସମାଜ ତାକୁ ନିନ୍ଦା ଭର୍ତ୍ସନା କରିଛି। ପାପୀୟସୀ ପାର୍ବତୀ ତାର ଜାତି ଓ ଗୃହୀତ କାମ ପାଇଁ କ'ଣ ନରକଗାମିନୀ ହେବ ନାହିଁ? କେଉଁ ପାପ କର୍ମ କରିଥିଲା ବୋଲି ତ ନାରୀ ଜନ୍ମ ପାଇଲା। ନାରୀ ହୋଇ ବୋଧହୁଏ ଗୁରୁଜନଙ୍କ ପ୍ରତି ଅଭକ୍ତି ଦେଖାଇଲା। ପୁଣି ସ୍ୱାମୀଙ୍କ ସେବାରେ ଅବହେଳା କଲା ବୋଲି ବିଧବା ହେଲା। ଏ ଜନ୍ମରେ ଅକୁଳରେ ପଶିଲା। ଏଇ ଗୋଟିଏ ଜନ୍ମର ଅଳ୍ପ ପୁଣ୍ୟ ପାଇଁ କ'ଣ ମୁକ୍ତି ପାଇବ? ଆକସ୍ମିକ ଭାବରେ ସର୍ପାଘାତରେ ପାର୍ବତୀର ମୃତ୍ୟୁ ଘଟିଛି। ଧନ ସମ୍ପତ୍ତି ବଳରେ କୌଣସି ପ୍ରକାରେ ବଡ଼ ଝିଅର ବିବାହ ସମ୍ଭବ ହୋଇଛି। ସାନ ଝିଅ ବାପାର ସେବା କରି ଆଜୀବନ ଅବିବାହିତା ରହିଛି। ଉପନ୍ୟାସଟି କ୍ଷୁଦ୍ର, ଅଥଚ ଏଥିରେ ରହିଥିବା ସାମାଜିକ ଦ୍ୱନ୍ଦ୍ୱର ଛାୟା ତୀବ୍ର। ଲେଖକଙ୍କ ଦୃଷ୍ଟିଭଙ୍ଗୀ ମହାନ। କିଛିଟା ଦୋଷତ୍ରୁଟି ସତ୍ତ୍ୱେ ଲେଖକଙ୍କ ଜୀବନର ଶେଷ ଉପନ୍ୟାସ ପୂର୍ବରୁ ପ୍ରକାଶିତ ଉପନ୍ୟାସ ତୁଳନାରେ କମ୍ ନୁହେଁ। ସୁନ୍ଦର ଚରିତ୍ର, ମନୋରମ ଭାଷାରେ ଏହା ଅପୂର୍ବ ମଣ୍ଡିତ ହୋଇଛି। କାହ୍ନୁଚରଣ ମହାନ ଶିଳ୍ପୀ। ତାଙ୍କ ଉପନ୍ୟାସ ରାଜିରେ ନାରୀ ଚରିତ୍ର ମହୀୟାନ ହୋଇ ଉଠିଛି। ତା ମନର ସୁଖ ଦୁଃଖ, ସଂଗୁପ୍ତ ଭାବନା ଜୀବନ୍ତ ଭାବେ ଫୁଟି ଉଠିଛି। ଉତ୍କଳୀୟ ସମାଜରେ ନାରୀମାନଙ୍କ ସ୍ଥିତି, ସେମାନଙ୍କ ସାମାଜିକ ଅବସ୍ଥା, ତାର ସଂଘର୍ଷମୟ ଘଟଣା ସବୁ ଉପନ୍ୟାସର ପ୍ରାଣ ହୋଇଛି। ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ ଦୃଷ୍ଟିରୁ ତାଙ୍କ ଉପନ୍ୟାସର ସର୍ବାଗ୍ରେ ରହିଛି। ଓଡ଼ିଆ ସାହିତ୍ୟକୁ ତାଙ୍କ ଦାନ ଅନନ୍ୟ ଓ ଅସାଧାରଣ। ଓଡ଼ିଆ ଉପନ୍ୟାସକୁ ବାସ୍ତବାଭିମୁଖୀ, ସମାଜକୈନ୍ଦ୍ରିକ ଓ ଜୀବନଧର୍ମୀ କରିବାରେ ତାଙ୍କର ଦାନ ଅବିସ୍ମରଣୀୟ ହୋଇ ରହିଛି ଏଯାବତ୍।